2024 ପୂର୍ବରୁ ମେଗା ଶୋ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ଚମକିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଶପଥ ନେଇଥିବା ବେଳେ ଉତ୍ସବରେ ସାମିଲ ହୋଇଥିଲେ ଦେଶର ବହୁ ହେଭିୱେଟ୍। କାନ୍ତିରବା ଷ୍ଟାଡିୟମରୁ ନେତା ଦେଇଛନ୍ତି ବିରୋଧୀ ମେଣ୍ଟର ବାର୍ତ୍ତା। ଉତ୍ସବରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଭୂପେଶ ବଘେଲ, ଅଶୋକ ଗେହଲଟ, ସୁଖବିନ୍ଦର ସିଂ ସୁଖୁ, ଏମ୍ କେ ଷ୍ଟାଲିନ, ହେମନ୍ତ ସୋରେନ ପ୍ରମୁଖ। ଏଥିସହିତ ଶରଦ ପାୱାର, ତେଜସ୍ୱୀ ଯାଦବ, ଅଭିନେତା କମଲ ହାସନଙ୍କ ସମେତ ବିଭିନ୍ନ ଦଳର ହେଭିୱେଟ୍ ବି ଉତ୍ସବରେ ଯୋଗ ଦେଇଥିଲେ। ରାହୁଲ କହିଛନ୍ତି, ଦେଶରେ ବିଦ୍ୱେଷ ଭାବର ଅବସାନ ହେଉ, ସମ୍ପ୍ରୀତିର ବିଜୟ ହେଉ, କର୍ଣ୍ଣାଟକରେ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରାଯିବ।
इस जीत का सिर्फ एक कारण है और ये कारण है कि कांग्रेस पार्टी कर्नाटक के गरीबों के साथ, कमजोरों के साथ, पिछड़ों के साथ, दलितों के साथ, आदिवासियों के साथ खड़ी हुई। बीजेपी के पास धन, दौलत, पावर, पुलिस, सारा कुछ था कि सारी की सारी ताकत को कर्नाटक की जनता ने हरा दिया, उनकी नफरत को हरा दिया। नफरत के बाजार में कर्नाटक ने लाखों मोहब्बत की दुकानें खोली हैं।
ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି 8 ନୂଆ ମନ୍ତ୍ରୀ। ସେମାନେ ହେଲେ G Parameshwar, K H Muniyappa, K J George, M B Patil, Satish Jarkiholi, Priyank Kharge, Ramalinga Reddy ଏବଂ ବିଜେଡ ଜମୀର ଅହମ୍ମଦ ଖାନ। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାର କେଇ ଘଣ୍ଟା ପରେ 5 ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେହି 5 ପ୍ରତିଶ୍ରୁତି ହେଲା ଗୃହଜ୍ୟୋତି, ଗୃହଲକ୍ଷ୍ମୀ, ଅନ୍ନଭାଗ୍ୟ, ଯୁବନିଧି ଏବଂ ଶକ୍ତି। ପ୍ରତି ପରିବାରକୁ ମାଗଣାରେ 200 ୟୁନିଟ୍ ବିଜୁଳି, ପ୍ରତି ବିପିଏଲ୍ ପରିବାରକୁ ମାଗଣା 10 କେଜି ଖାଦ୍ୟଶସ୍ୟ, ବେକାର ଗ୍ରାଜୁଏଟ୍କୁ ମାସିକ 3000 ଟଙ୍କାର ଭତ୍ତା, ବେକାର ଡିପ୍ଲୋମାଧାରୀଙ୍କୁ ମାସିକ 1500 ଟଙ୍କା, ପ୍ରତି ପରିବାରର ମହିଳା ମୁଖିଆଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ଦଳ ଦେଇଥିଲା ପ୍ରତିଶ୍ରୁତି।
आम लोगों ने भाग लिया। राहुल जी का संदेश, खड़गे साहब का संदेश और मुख्यमंत्री जी का संदेश, ये एक संदेश है जो वादे किए थे उनको निभाने का।
देखिए, ऐसा है कि लगातार जोड़ने की कोशिश हो रही है और लगातार प्रयास हो रहे हैं, जो लगातार हमारे साथ जुड़ रहे हैं और धीरे-धीरे जुड़ते जाएंगे। लेकिन इस जुड़ाव से जिनको तकलीफ हो रही है वो बहुत ज़्यादा चिंतित हैं।
ଶପଥ ଗ୍ରହଣ ଉତ୍ସବ ପାଇଁ ଷ୍ଟାଡିୟମରେ ସମବେତ ହୋଇଥିଲେ ହଜାର ହଜାର ସମର୍ଥକ। ବିଭିନ୍ନ ସହଯୋଗୀ ଦଳର କର୍ମୀଙ୍କ ଭିତରେ ଥିଲା ଉତ୍ସାହ ଏବଂ ଉଦ୍ଦୀପନା। Bureau report, Nandighosh TV.